ବହୁଜନ ସମାଜ ପାର୍ଟି ପାଇଁ ଦାନ କଲେ ଜମି ସମାଜସେବୀ କାରୁମାଞ୍ଚି ରତ୍ନାଜି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ସୁନାଖଣ୍ଡି ପଞ୍ଚାୟତ ଅଧୀନସ୍ଥ ଆଲିଜିଙ୍ଗଗୁଡ଼ା ଛକ ନିକଟସ୍ଥ ଗୌତମ ନଗରଠାରେ ରୁହନ୍ତି ସମାଜସେବୀ କାରୁମାଞ୍ଚି ରତ୍ନାଜି। ଗରିବ, ନିରୀହ, ନିଷ୍ପେଷିତ ଲୋକଙ୍କ ପାଇଁ ସବୁବେଳେ ଆଗକୁ ଆସି ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇଥାନ୍ତି। ରାଜନୀତିରେ ଏମିତି ତାଙ୍କର ବେଶ ରୁଚି ନାହିଁ। ତଥାପି ବହୁଜନ ସମାଜ ପାର୍ଟିର ବିଚାରଧାରାରେ ଅନୁପ୍ରାଣିତ ହୋଇ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିବା ସହ ପାର୍ଟି କାର୍ଯ୍ୟାଳୟ ପାଇଁ ସେ 5 ସେଣ୍ଟିମିଟର ଜମି ବହୁଜନ ସମାଜ ପାର୍ଟି ରାୟଗଡ଼ା ଜିଲ୍ଲା ସଭାପତି ତଥା ଟାଣୁଆ ନେତା ଜିତୁ ଜାକେସିକାଙ୍କୁ ଦଳୀୟ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଜମି ଦସ୍ତାବିଜ ହସ୍ତାନ୍ତର କରିଛନ୍ତି ଏବଂ ଆଗକୁ 20 ଗରିବ ଲୋକଙ୍କୁ ଜମି ଦାନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ସୁଦୂର ଆନ୍ଧ୍ରପ୍ରଦେଶରୁ ଆସି ଏହି ଅଞ୍ଚଳରେ ରହି ଚାଷବାସ କାମ କରି ଚଳି ଆସୁଥିବା ବେଳେ ରତ୍ନାଜୀଙ୍କୁ ଅନେକ ଅଭାବୀ ବାଧାବିଘ୍ନ ସାମ୍ନା କରିବାକୁ ପଡ଼ିଥିଲା। ସେଥିପାଇଁ ଜୀବନର ବଳକା ଦିନରେ ସେ ସମାଜର ମଙ୍ଗଳ ପାଇଁ କାମ କରିବାକୁ ନିଷ୍ପତ୍ତି କରିଛନ୍ତି ବୋଲି କୁହନ୍ତି। ତାଙ୍କ ଦୁଃଖ ସମୟରେ ତାଙ୍କୁ ପରିବାର ଲୋକ ଭଳି ସେବା ଶୁଶ୍ରୂଷା କରିଥିବା ଏନ୍ ସୁଜାତା ଓ ତାଙ୍କ ପରିବାରଙ୍କୁ ଘର ଖଣ୍ଡିଏ ମଧ୍ୟ କରାଇ ଦେଇଛନ୍ତି। ଲୋକେ କୁହନ୍ତି, ଭଲ ମଣିଷ ଆଉ ଏ ଦୁନିଆରେ ନାହାନ୍ତି, କିନ୍ତୁ ଏଭଳି ଦରଦୀ ପରୋପକାରୀ ମଣିଷକୁ ଦେଖିଲେ ଆମେ ନିଶ୍ଚୟ କହିପାରିବା କି ଏ ଦୁନିଆରେ ଆଜି ବି ଭଲ ମଣିଷ ରହିଛନ୍ତି, ଯିଏ ଅନ୍ୟଙ୍କ ପାଇଁ ପ୍ରେରଣା ଦେଇପାରିଛନ୍ତି। ରାୟଗଡ଼ାରୁ ତପନ କୁମାର କାଡ୍ରାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।